ରେକର୍ଡ଼ିଂ ହচ্ছে ନା? ରେକର୍ଡ଼ିଂ ହচ্ছে।
ଆଚ୍ଛା, ସିଏ ଯିଏ ହୁଅନ୍ତି, ସିଏ ଆପଣଙ୍କ କିଏ ହୁଅନ୍ତି?
ସେ ଦିଅର ହୁଅନ୍ତି।
ତାଙ୍କର କିଏ ଅଛନ୍ତି?
ତାଙ୍କର ଆମର ସବୁ ସାଙ୍ଗର, ଆମର ତିନି ଭାଇ। ତିନି ଭାଇରେ ସିଏ ସାନ।
ତାଙ୍କ ସ୍ତ୍ରୀ?
ତାଙ୍କ ସ୍ତ୍ରୀ ଅପରେସନ୍ ହେଉଛନ୍ତି ଓଟିରେ, ସେଇ ନର୍ସିଂ କ'ଣ ଗୋଟେ ଚଣ୍ଡୀ ନର୍ସିଂ ସେଇଠି ଅଛନ୍ତି।
କିଏ ଆସିଥିଲେ ତାଙ୍କୁ ଦେଖା କରିବାକୁ ନା କଣ?
ନା, ଦେଖା ଫେଖା କେହି କରିବାକୁ ଆସିନଥିଲେ। ମୁଁ ତାଙ୍କ ପାଖରେ ଥିଲେ।
ସିଏ ଥିଲେ ତାଙ୍କ ପାଖରେ?
ତାପରେ ସେ ତା ଗୋଡ଼ ଆଡ଼େ ଶୋଇଥିଲେ। ସଡ଼ନଲି ତାର କାହିଁକି କିସ ହେଲା କେଜାଣି, ସଡ଼ନଲି ପୁରା ବାହାରି ପଡ଼ିଥିଲା ବାହାରକୁ।
ହଁ, ଠିକ୍।
ଖୋଲିକି ବୋଧେ ସେ ଫୋପାଡ଼ି ଦେଇଛନ୍ତି ସେ ଗେଟ୍ରୁ।
କିଏ ଫୋପାଡ଼ି ଦେଇଛି?
କିଏ ଯଦି ମାରିଥିବ ତାକୁ, ତାକୁ ତ ମାରା ହେଇଛି ନା, ତ ତଣ୍ଟି ଫଣ୍ଟି କାଟିଛନ୍ତି ରେ।
କେତେ ଟଙ୍କା ତାଙ୍କ ପାଖରେ ଥିଲା?
ମୁଁ ତାକୁ 4 ହଜାର ଦେଇଥିନି। 4 ହଜାର ତା ପୁଅକୁ ସିଏ 1000 ଟଙ୍କା ଦେଇ ଦେଇଥିଲା, ଆଉ 3 ହଜାର ତା ପାଖରେ ଥିଲା। ମୋତେ କିନ୍ତୁ ସନ୍ଦେହ ସେଇଆ, ତା ସ୍ତ୍ରୀ ଅସୁବିଧାରେ ଅଛି, ତାକୁ ମାଗିଥିବେ, ସିଏ ବୋଧେ ଦେଇନଥିବ। ଯେହେତୁ ତା ସ୍ତ୍ରୀର ପଇସା ଦରକାର 15,000 ଟଙ୍କା, ବେଡ଼ ଚାର୍ଜ ନେବେ 9 ହଜାର, ଆଉ ପ୍ଲସ୍ ମେଡ଼ିସିନ ଫେଡ଼ିସିନ ଖର୍ଚ୍ଚ ପାଇଁ ଇଏ ଜବରଦସ୍ତି କରିଥିବ, ଇଏ ଟିକେ ଦେଇନଥିବ। ମୋତେ କିନ୍ତୁ ସେଇଆ ଡାଉଟ୍ ଅଛି, ନହେଲେ କ'ଣ ତା ଜୀବନଟା କ'ଣ ପିତା ଲାଗୁଛି ନା? ଏ ଭଗବାନ।